ଦିଲ୍ଲୀପ ବେହେରା, ଭୁବନେଶ୍ୱର ବିଜେପିର କାର୍ଯ୍ୟକର୍ତ୍ତା। ଆଜି କାର୍ଯ୍ୟକର୍ତ୍ତା ସାମୂହିକ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ହର ଘର ତିରଙ୍ଗା, ହର ଘର ତିରଙ୍ଗାର କାର୍ଯ୍ୟକ୍ରମକୁ ନିଜେ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି, ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ସେ ବାର୍ତ୍ତାକୁ ବହନ କରି ରାସ୍ତାରେ ତିରଙ୍ଗାକୁ ଧରି ଗର୍ବର ସହ ଚାଲିବା ପାଇଁ ଗୋଟେ ଛୋଟ ପ୍ରୟାସ। ଆଉ ଅନୁରୋଧ କରୁଛୁ ଆପଣମାନଙ୍କର ଲୋକପ୍ରିୟ ଗଣମାଧ୍ୟମ ମାଧ୍ୟମରେ ସବୁ ଜନସାଧାରଣ, ତିରଙ୍ଗା ଖାଲି ଏକ ପତାକା ନୁହେଁ, ଆମ ଜାତୀୟତାର, ଆମର ଏକତାର ପ୍ରତୀକ। ସମସ୍ତେ ସେ ପତାକାକୁ ବହନ କରି ରାଜରାସ୍ତାରେ ଗର୍ବର ସହ ଚାଲନ୍ତୁ ଓ ନିଜ ନିଜ ଘରେ ତିରଙ୍ଗାକୁ ଲଗାନ୍ତୁ। ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା। ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଆଉ ଥରେ ଯେ ସମସ୍ତେ ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ବୋଲି ସର୍ବସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ। ଆମର ଆକଳନ ଥିଲା 1000 1200 ହେବେ, କିନ୍ତୁ ଦେଖିକିରି ଯାହା ଲାଗୁଛି 2-3 ହଜାର ଉର୍ଦ୍ଧ୍ୱ ହେବେ ବୋଲି ଆମର ଆକଳନ। ସ୍ୱତଃପ୍ରବୃତ୍ତ ଭାବରେ ସାଧାରଣ ଲୋକ ବି ଆ ଦେହରେ ସାମିଲ ହୋଇଛନ୍ତି। ମୁଁ ଧନ୍ୟବାଦ ଦେବି ସର୍ବସାଧାରଣଙ୍କୁ, ଏତେ ପରିମାଣରେ ଆମକୁ ସହଯୋଗ କରିଛନ୍ତି ଆଉ ତିରଙ୍ଗାକୁ ନିଜ ହାତରେ ଧରି ଗର୍ବର ସହ ଚାଲିବା ପାଇଁ ସେ ନିଜକୁ ବାଛିଛନ୍ତି, ସେଥିପାଇଁ। ଏଇ ଜନତା ମଇଦାନରୁ ଜୟଦେବ ବିହାର ଛକ ପର୍ଯ୍ୟନ୍ତ ଚାଲିବ। ଯୁବପିଢ଼ି ଆଗାମୀ ଦିନ ଭାରତର ଭବିଷ୍ୟତ। ଭାରତୀୟତା, ଏକତା ଜଣେଇବା, ସେମାନେ ଜାଣିବା ପାଇଁ ଇଏ ହେଉଛି ପ୍ରୟାସ।
ଶ୍ରୀ ନରେନ୍ଦ୍ର ମୋଦି ଭାଇଙ୍କର ଯେଉଁ ଆହ୍ୱାନ ଅଛି ଭାରତର ଅଖଣ୍ଡତାକୁ ନେଇ, ହର ଘର ତିରଙ୍ଗା ଯେଉଁ ଯାତ୍ରା ରହିଛି, ଆମର ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତ ଭାରତବାସୀ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି। ସ୍ୱଚ୍ଛପ୍ରକୃତ ଭାବରେ ରାଜରାସ୍ତାକୁ ଆସି ତିରଙ୍ଗାକୁ ହାତରେ ଧରି ଜୟ ଜୟ ଗାନ କରି ରାସ୍ତାରେ ଚାଲୁଛନ୍ତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭାରତକୁ ନେଇ ଅଖଣ୍ଡତାକୁ ଯେଉଁ ନେଇ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ଧୀରେ ଧୀରେ ସାକାର ହେବାରେ ଲାଗିଛି ଏବଂ ସମସ୍ତ ସବୁ ଦଳ, ସବୁ ବର୍ଣ୍ଣ ସମସ୍ତେ ଆଜି ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଥିବେ ଆଜି ଯେଉଁ ରାଜରାସ୍ତାରେ ଲୋକମାନଙ୍କର ସ୍ୱଚ୍ଛ ଭାବରେ ଗୋଟେ ବୁଢ଼ୀ ମା ଠାରୁ ଆରମ୍ଭ କରି ଗୋଟେ ଛୋଟ ଯୁବକ ଭାଇ ପର୍ଯ୍ୟନ୍ତ ମନରେ ଯେଉଁ ଉଲ୍ଲାସ ଆଜି ରହିଛି, ତାହା ଆପଣ ଦେଖି ଜାଣିପାରୁଥିବେ ଏବଂ ସମସ୍ତଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେଉଛୁ, ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର କଥାକୁ ଟାଣ ରଖିଛନ୍ତି। ଧନ୍ୟବାଦ।
ଆଜି କେତେ ଲୋକ ଏଠାରେ ସାମିଲ ହେଇଛନ୍ତି?
ଆଜ୍ଞା ଦେଖନ୍ତୁ, ଆମେ ତ ଆକଳନ କରିଥିଲୁ ଲୋକ 1000ରୁ 1200 ପର୍ଯ୍ୟନ୍ତ ହେବେ, କିନ୍ତୁ ଆପଣ ଯାହା ଦେଖିପାରୁଥିବେ ଲୋକ 3000 କ୍ରସ୍ କରିବାକୁ ବସିଛନ୍ତି। ସ୍ୱଚ୍ଛ ପ୍ରକୃତ ଭାବେ ମା ମାନେ ଆସି ସାମିଲ ହେଉଛନ୍ତି, ଆମକୁ ବଡ଼ ଖୁସି ଲାଗୁଛି। ଏବଂ ସବୁଠାରୁ କହିବାର ବିଷୟ ଏହା କି ଯେ ଲୋକ ନିଜ ହାତରେ ସ୍ୱଚ୍ଛ ପ୍ରକୃତ ଭାବରେ ତିରଙ୍ଗାକୁ ଧରି ରାଜରାସ୍ତାରେ ଆଜି ଭାରତ ମାତା କି ଜୟ ଏହାର ଗୁଣଗାନ କରି ଚାଲିଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଅଛି ଆଜି, ଧର୍ମ ବର୍ଣ୍ଣ ନିର୍ବିଶେଷରେ ସର୍ବଦଳୀୟ, କୌଣସି ଦଳ ବି ନାହିଁ, ଛୋଟ ପିଲାଠାରୁ ଧରି ଆବାଳ ବୃଦ୍ଧବନିତା ଠାରୁ ଧରି ସମସ୍ତେ ଆଜି ସର୍ବସାଧାରଣଙ୍କୁ ଯେଉଁ ଆହ୍ୱାନ ଦିଆଯାଇଛି ଯେ ହର ହର ତିରଙ୍ଗା, ହର ଘର ତିରଙ୍ଗା, ପ୍ରତ୍ୟେକ ଘରେ, ପୁର ପଲ୍ଲୀରେ, ପ୍ରତ୍ୟେକ ଜାଗାରେ ତିରଙ୍ଗା ଯାତ୍ରା ଆହ୍ୱାନ ଦିଆହେଇଛି। ଆମେ ଆଜି ସେଥିପାଇଁ ଗର୍ବିତ, ବହୁତ ଗର୍ବ ଅନୁଭବ କରୁଛୁ ଏବଂ ତିରଙ୍ଗା ଯାତ୍ରାର ଆୟୋଜନ କରିଛୁ। ଆପଣମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ବାଳକ, ବୃଦ୍ଧ, ମା, ଭଉଣୀ, ମହିଳା ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଆଜି ଖୁସିରେ ସମସ୍ତେ ଯେଉଁ ଅଗଷ୍ଟ 15 ତାରିଖରେ ଆମର ଦେଶ ସ୍ୱାଧୀନ ହୋଇଥିଲା, ସେ ସ୍ୱାଧୀନ ଭାରତର ନାଗରିକ ହିସାବରେ ଆମେ ଆଜି ଗର୍ବ ଅନୁଭବ କରି ପ୍ରଧାନମନ୍ତ୍ରୀଙ୍କ ସମ୍ମାନ ରକ୍ଷା କରି ଆଜି ଆମେ ତିରଙ୍ଗା ଯାତ୍ରାର ଆୟୋଜନ କରିଛୁ। ଏ ଯାତ୍ରାଟା କଣ୍ଟିନ୍ୟୁ ଚାଲିବ। ଏ ଯାତ୍ରାଟା ଆମେ ଏଇଠୁ ଆରମ୍ଭ କରିବୁ। ସାରା ଭାରତ ବର୍ଷରେ ଚାଲିଛି, ଏଠି ମଧ୍ୟ ଓଡ଼ିଶାରେ ଭୁବନେଶ୍ୱରରେ ମଧ୍ୟ ଆମେ
ଧନ୍ୟବାଦ।
ଆମର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମ ଦେଶର, ଖାଲି ଏ ଜାଗା ନୁହେଁ, ଦେଶର ବିଭିନ୍ନ ଗଳି କନ୍ଦି ଠାରୁ ଆରମ୍ଭ କରିକି ବସ୍ତି ଠାରୁ ସାହି ଏବଂ ଗାଁ ପର୍ଯ୍ୟନ୍ତ, ସହର ପର୍ଯ୍ୟନ୍ତ ଘର ଘର ତିରଙ୍ଗାର ଶୋଭାଯାତ୍ରା ଚାଲିଛି। ଏଇଟା ଆମର ଗର୍ବ ଏବଂ ଗୌରବ। ଆମେ ସମସ୍ତେ ଯେଉଁଟା କେବେ ହେଉନଥିଲା, ଆମ ଦେଶର ପ୍ରଧାନମନ୍ତ୍ରୀ ସମସ୍ତଙ୍କ ହାତରେ ତିରଙ୍ଗା ଧରିବାର ସୁଯୋଗ ଦେଇଛନ୍ତି ଏବଂ ସମସ୍ତେ ଧରିକି ଏବଂ ଆମ ଦେଶ ପାଇଁ ଏବଂ ଆମ ଜାତି ପାଇଁ ଯେଉଁମାନେ ଆମ ଦେଶର ସୈନିକମାନେ ଏବଂ ଯେଉଁମାନେ ଯେଉଁ ଦେଶ ପାଇଁ ଲଢ଼େଇ କରିକି ଆତ୍ମାହୁତି ଦେଇଛନ୍ତି, ହେଇଛନ୍ତି, ସମସ୍ତଙ୍କ ପାଇଁ ଆଜି ଏଇ ତିରଙ୍ଗା ଶୋଭାଯାତ୍ରାଟି ହେଉଛି। ଆମେ ସେଥିପାଇଁ ସମସ୍ତେ ନିଜକୁ ଗର୍ବ ମନେ କରୁ।